ହୁଲୁଲୁୟୁ ମାନେ, ଆପଣମାନେ ଏଥର ଖୁସି ତ? ମୁଁ ଭାବିଥିଲି, ଗଣତି ମଧ୍ୟ ଚାଲିଥିଲା, ଯେଉଁ ଗାଁ ଗଣ୍ଡାରେ ଆପଣମାନେ ହାଲ୍ଲାଲୁୟା ଆଲ୍ଲାହା କରୁଛନ୍ତି, ସେସବୁର ସେଇ ସଂଗଠନର ସବୁ ଗଣତି ଚାଲିଥିଲା। ଭାବିଥିଲି ଯେ ଏକା ସାଙ୍ଗରେ ସବୁ ହାଲାଲୁୟାରେ ବିରୁଡ଼ି ଏବଂ ବାଘୁଆ ମହୁମାଛି ଛାଡ଼ିଦେବି ବୋଲି, କିନ୍ତୁ ତା ପୂର୍ବରୁ ସୁପ୍ରିମକୋର୍ଟ ଆପଣମାନଙ୍କୁ ରକ୍ଷା କଲେ। ନହେଲେ ଦେଖିଥାନ୍ତେ ମୋ ବିରୁଡ଼ି ଏବଂ ମହୁମାଛି ଆପଣମାନଙ୍କର କ'ଣ ହାଲତ କରିଥାନ୍ତେ।
ଅନୁସୂଚିତ ବର୍ଗକୁ ମିଳୁଥିବା ମୌଳିକ ସୁବିଧା ଗୁଡ଼ିକ ଖ୍ରୀଷ୍ଟିଆନ ମାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ଉପରେ ମୁଁ ସ୍କ୍ରଲିଂ ଚଲାଉଛି, ଆପଣମାନେ ମାନନୀୟ ସୁପ୍ରିମକୋର୍ଟଙ୍କର ଐତିହାସିକ ନିଷ୍ପତ୍ତି ନିଜେ ଦେଖନ୍ତୁ, ନିଜେ ତର୍ଜମା କରନ୍ତୁ। ମାତ୍ର 200 ଟଙ୍କା, 3 କେଜି ଚୁଡ଼ା ଏବଂ 2 କେଜି ଚାଉଳରେ ନିଜର ବାପା ମା ସହିତ ନିଜର ଧର୍ମ ସଂସ୍କୃତିକୁ ବିକି ଦେଇ ହାଲେଲୁୟା କହୁଥିବା ଯୋଉ ସିଷ୍ଟମ ଆପଣମାନେ ଜାରି କରିଛନ୍ତି ଏବଂ ଆପଣମାନଙ୍କ ଯୋଉ ମୁଣ୍ଡରେ ଯୋଉ ଭସ ଭରିକି ଅଛି, ଯୋଉ ବିଭିନ୍ନ ବାମ ସଂଗଠନ ମାନେ, ଏଇ ଯୋଉ ଭୀମ ଆର୍ମି, ଏଇ ଯୋଉ ଭୂଷ ଆପଣମାନଙ୍କ ମୁଣ୍ଡରେ ପୁରେଇ ଦେଇଛି ଯେ ଆପଣମାନେ ଖ୍ରୀଷ୍ଟିଆନ ହେଲେ ବି ଆପଣମାନେ ମୌଳିକ ସୁବିଧା ପାଇବେ, ଆପଣମାନେ ପାଇବେ ନାହିଁ। ଆହ୍ୱାନ କରିବି ହିନ୍ଦୁ ସଂଗଠନର ସେ ସଂଗ୍ରାମୀ କାର୍ଯ୍ୟକର୍ତ୍ତା ମାନଙ୍କୁ, ଆପଣଙ୍କ ଏରିଆରେ ଯୋଉ ପାଷ୍ଟର ଫାଦର ମାନେ ଅଛନ୍ତି ଏବଂ ଭୁଲ ଭଟକାରେ ସେମାନେ ଯଦି ହାଲେଲୁୟା ହାଲେଲୁୟା କହୁଛନ୍ତି, ୟା ତ ସେମାନଙ୍କୁ ଜବରଦସ୍ତି ଖ୍ରୀଷ୍ଟିଆନ ବନାନ୍ତୁ, ନହେଲେ ତାଙ୍କୁ ଆଉ ସେ ଚର୍ଚ୍ଚ ଭିତରେ ପ୍ରବେଶ କରିବାର ନିଷେଧାଜ୍ଞା ଜାରି କରନ୍ତୁ। ଏସବୁ ଜିନିଷ ଆମେ ମିଳିତ ଭାବରେ ଜିତିପାରିବା। ମୁଁ ଏକା କି କେହି ଏକା କରିପାରିବ ନାହିଁ।
ସମସ୍ତଙ୍କୁ ପ୍ରେଜ୍ ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜି ଦିନମାନଙ୍କ ମଧ୍ୟରେ ସୁପ୍ରିମକୋର୍ଟ ଗୋଟିଏ ବିଲ୍ ପାସ୍ କରିଅଛି। ସେହି ବିଲ୍ ହେଉଛି, ଯେକୌଣସି ST SC ଲୋକ ଯଦି ଖ୍ରୀଷ୍ଟିଆନ ହେବ କି ମୁସଲିମ ହେବ, ତାହାକୁ ST SC କୋଟାରୁ ବଞ୍ଚିତ କରାଯିବ। ଅର୍ଥାତ୍ ST SC ମାନଙ୍କୁ ସରକାରୀ ତରଫରୁ ଯେଉଁ ସୁବିଧା ମିଳୁଛି, ତାହା ବନ୍ଦ କରାଯିବ। କାହିଁକି? ଯେହେତୁ ସେହି ST SC ଲୋକମାନେ ଖ୍ରୀଷ୍ଟିଆନ ହେଇଛନ୍ତି। କିନ୍ତୁ ଆଉ ଗୋଟିଏ ନିୟମ ଏମିତି, ଯେଉଁ ST SC Hindu ହେଇଛନ୍ତି, ସେମାନଙ୍କୁ ସେହି ST SC quota ମିଳିବ। ଏହି ବିଷୟକୁ ନେଇ ଖ୍ରୀଷ୍ଟିଆନ ବିରୋଧୀମାନେ ଯେଉଁ ପ୍ରକାର ଭିଡ଼ିଓ ବନାଉଛନ୍ତି, ସତେ ଯେମିତି ଏମିତି ଲାଗୁଛି ସବୁ ଖ୍ରୀଷ୍ଟିଆନ ମାନେ ଆଦିବାସୀ ପୁଣି ଥରେ ହେଇଯିବେ ଆଉ ପୁଣି ଥରେ ହିନ୍ଦୁ ହେଇଯିବେ ଆଉ ସେମାନେ ସମ୍ପୂର୍ଣ୍ଣ ଖ୍ରୀଷ୍ଟିଆନ ଧର୍ମକୁ ଛାଡ଼ିଦେବେ। ଏହି ପ୍ରକାର କରିକି ସେମାନେ ଭିଡ଼ିଓ ବନେଇକି ଭୋ ଭୋ ହେଉଛନ୍ତି। କିନ୍ତୁ ଏହି ଭିଡ଼ିଓରେ ଦେଖନ୍ତୁ ଆପଣ, ମୁଁ କ'ଣ କହିବା ପାଇଁ ଯାଉଅଛି। ଆଉ ବହୁତ ମାତ୍ରାରେ ଏହି ନିୟମ ସକାଶେ ଅଧିକରୁ ଅଧିକ ଲୋକମାନେ ଖ୍ରୀଷ୍ଟିଆନ ହେବା ପାଇଁ ଯାଉଅଛନ୍ତି। ଏହି ସମସ୍ତ ବିଷୟ କେବଳ ରାଜନୈତିକ ଚାଲ ଅଟେ ଆଉ ଏହା କେବଳ ST SC ଏବଂ ଆମ ଆଦିବାସୀମାନଙ୍କୁ ରାଜନୀତି କରି ଏମିତି ରାଜନୀତିର ଏଇଟା ଖେଳ ଚାଲିଅଛି। କିନ୍ତୁ ଏହି ଖେଳରେ ବହୁତ ସଂଖ୍ୟାରେ ଲୋକମାନେ ଖ୍ରୀଷ୍ଟିଆନ ହେବା ପାଇଁ ଯାଉଅଛନ୍ତି। ଖ୍ରୀଷ୍ଟିଆନମାନଙ୍କୁ ଡରେଇକି, ଭୟ ଦେଖେଇକି, ST SC quota ମାନେ ଲାଗୁ ହେବନି କହିକି ସେମାନଙ୍କୁ ପୁନର୍ବାର କ'ଣ ଆପଣ ହିନ୍ଦୁ ଧର୍ମକୁ ନେବା ପାଇଁ ଚାହୁଁଛନ୍ତି? ସେମାନେ କେବେ ହିନ୍ଦୁ ହେବେ ନାହିଁ। କାରଣ ମୁଁ ଯଦି କହିବି, ଆପଣମାନେ ଟିକେ ଚିନ୍ତା କରିକି ଭାବିକି କମେଣ୍ଟ କରିବେ। ଦେଖନ୍ତୁ, ଯେଉଁ ST SC ଲୋକମାନେ ଯେତେବେଳେ ଖ୍ରୀଷ୍ଟିଆନ ହୁଅନ୍ତି, ସେହି ସମୟରେ ସେମାନେ ହିନ୍ଦୁ ଧର୍ମର ବ୍ରାହ୍ମଣମାନଙ୍କ ସହିତ ସମାନ ହୁଅନ୍ତି। କାରଣ ହିନ୍ଦୁ ଧର୍ମରେ ବ୍ରାହ୍ମଣମାନେ କେବଳ ଶ୍ଲୋକ ଉଚ୍ଚାରଣ କରିପାରିବେ, ସେମାନେ ଶାସ୍ତ୍ର ପାଠ କରି ଲୋକମାନଙ୍କୁ ଶିକ୍ଷା ଦେଇପାରିବେ। ତା ସଙ୍ଗରେ ଆମେମାନେ ଯଦି ଦେଖିବା, ସେହି ST SC ଯେତେବେଳେ ହିନ୍ଦୁ ଧର୍ମରେ ରୁହେ, ସେହି ସମୟରେ ସେ ବ୍ରାହ୍ମଣମାନଙ୍କ ଠାରୁ ତଳେ ରୁହେ। କାରଣ ହିନ୍ଦୁ ଧର୍ମରେ ଜାତି ପ୍ରଥା ରହିଅଛି, ଭେଦଭାବ ରହିଅଛି। ଆଉ ହିନ୍ଦୁ କେବେ ମଧ୍ୟ କହିବ ନାହିଁ ଆଦିବାସୀଙ୍କୁ ମନ୍ଦିରରେ ପୂଜା କରି କିମ୍ବା ବ୍ରାହ୍ମଣଙ୍କୁ ସେ ଶିକ୍ଷା ଦେଇପାରିବ ନାହିଁ। କାରଣ ହିନ୍ଦୁ ଧର୍ମ ଅନୁସାରେ ଆଦିବାସୀମାନେ ଛୋଟ ଜାତିରେ ଆସୁଅଛନ୍ତି। ହିନ୍ଦୁ ଧର୍ମରେ ବର୍ଣ୍ଣ ବ୍ୟବସ୍ଥା, ଜାତି ପ୍ରଥା ରହିଅଛି। ତେଣୁକରି ସେହି ଆଦିବାସୀ ଯଦି ହିନ୍ଦୁ ଧର୍ମକୁ ଯାଏ, ସେ ହିନ୍ଦୁମାନଙ୍କର ଗୁଲାମୀ ହେଇକି ରୁହେ। କିନ୍ତୁ ସେହି ଆଦିବାସୀ ଯେତେବେଳେ ଖ୍ରୀଷ୍ଟିଆନ ହୁଏ, ସେ ସମସ୍ତଙ୍କ ସହିତ ସମାନ ଭାବରେ ଗଣିତ କରାଯାଏ। ଯେଉଁ ଧର୍ମରେ ମଣିଷକୁ ମଣିଷ ପରି ଦେଖାଯାଏ ନାହିଁ, ଜାତି ଭେଦ କରି ତାଙ୍କୁ ଛୋଟ ବୋଲି ଗଣନା କରାଯାଏ, ସେ ଆଦିବାସୀମାନେ କ'ଣ ସେହି ହିନ୍ଦୁ ଧର୍ମରେ ସବୁଦିନ ରହିବେ କି? କଦାପି ନୁହେଁ। କିନ୍ତୁ ଯେଉଁ ଆଦିବାସୀମାନେ ଖ୍ରୀଷ୍ଟିଆନ ହେଇଅଛନ୍ତି, ସେମାନେ ସମାନତାର ଅଧିକାର ପାଇବା ସଙ୍ଗେ ସଙ୍ଗେ ହିନ୍ଦୁ ଧର୍ମରେ ଯେମିତି ସେମାନେ ସବୁଠାରୁ ନୀଚ ବୋଲି ଗଣାଯାଉଛନ୍ତି ଆଦିବାସୀ, ଆଉ ବ୍ରାହ୍ମଣମାନେ ଉଚ୍ଚରେ ରହି ଶିକ୍ଷା ଦେଉଛନ୍ତି, ସେହି ପ୍ରକାର ଭାବରେ ଖ୍ରୀଷ୍ଟିଆନିଟିରେ ସେହି ବ୍ୟକ୍ତି ଛୁଆଁ ଅଛୁଆଁ ରହିବ ନାହିଁ, ସେ ନୀଚ ଜାତି ବୋଲି ଗଣନା କରାଯିବ ନାହିଁ। ବରଂ ସେହି ଆଦିବାସୀ ଖ୍ରୀଷ୍ଟିଆନ ହେଲେ ସେ ଚର୍ଚ୍ଚର ପାଷ୍ଟର ହେଇପାରିବ, ଲୋକମାନଙ୍କୁ ଶିକ୍ଷା ଦେଇପାରିବ। ଯଦି ମୁଁ ଡାଇରେକ୍ଟ କହିବି, ଜଣେ ଆଦିବାସୀ ହେଲେ, ଆଦିବାସୀ ଜଣକ ହିନ୍ଦୁ ହେଲେ ଗୁଲାମୀରେ ରହିବ, ଆଉ ଯଦି ଜଣେ ଆଦିବାସୀ ଖ୍ରୀଷ୍ଟିଆନ ହେବ, ସେ ବ୍ରାହ୍ମଣଙ୍କ ଉପରେ ମଧ୍ୟ ହେବ ଏବଂ ସେ ଯୀଶୁଙ୍କର ପ୍ରଚାର କରିପାରିବ। ଏହା ହିଁ ଫରକ ଅଟେ।
ଏହି ସକାଶେ, ଏହି ନିୟମ ସକାଶେ ST SC quota କଟିଯିବ, କିନ୍ତୁ ଲୋକ ଗୁଲାମୀରେ ରହିବେ ନାହିଁ, ବରଂ ଆହୁରି ଖ୍ରୀଷ୍ଟିଆନିଟି ବଢ଼ିବ, ଆହୁରି ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରିବେ। ହଁ, ଯେଉଁମାନେ କହୁଛନ୍ତି ଖ୍ରୀଷ୍ଟିଆନମାନଙ୍କୁ ଟଙ୍କା ପଇସା ପ୍ରଲୋଭନ ଦେଇ, ଲାଳସା ଦେଇ ଖ୍ରୀଷ୍ଟିଆନ କରାଯାଉଛି, ତାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଆଉ ସେମାନେ ନିଜ ଚାଲରେ ଲୋକମାନଙ୍କୁ ହିନ୍ଦୁ ଧର୍ମରେ ରଖିବା ପାଇଁ ଅଳ୍ପ ସଂଖ୍ୟକ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରିବା ପାଇଁ ଚେଷ୍ଟା କରୁଛନ୍ତି, ଡର ଦେଖାଉଛନ୍ତି, ଭୟ ଦେଖାଉଛନ୍ତି, ST SC କୋଟାକୁ ଦେଖାଉଛନ୍ତି, ଆଉ ତାପରେ ଖ୍ରୀଷ୍ଟିଆନମାନଙ୍କୁ ଅନେକ ଧମକ ଦେଉଅଛନ୍ତି। କିନ୍ତୁ ଜାଣି ରଖନ୍ତୁ, ଖ୍ରୀଷ୍ଟିଆନିଟି ସତ୍ୟ ଅଟେ। ଲୋକମାନେ ସତ୍ୟକୁ ଗ୍ରହଣ କରୁଛନ୍ତି ଆଉ ଗ୍ରହଣ କରୁଥିବେ। ହଁ, ଏ ବିଷୟ ଭୁଲନ୍ତୁ ନାହିଁ। ଜଣେ ଆଦିବାସୀ ଯେତେବେଳେ ହିନ୍ଦୁ ହୁଏ, ତାକୁ ଜାତିଭେଦ କରାଯାଏ ଆଉ ତାକୁ ତଳ ଜାତି ବୋଲି ଗଣନା କରାଯାଏ, ଆଉ ସେଠାରେ ସେ କୌଣସି ମନ୍ଦିରର ପୂଜାରୀ ହେଇପାରିବ ନାହିଁ। କିନ୍ତୁ ସେହି ଆଦିବାସୀ ଖ୍ରୀଷ୍ଟିଆନ ହେଲେ ଚର୍ଚ୍ଚର ପାଷ୍ଟର ହେଇପାରିବ, ସେ ପ୍ରଚାର କରିପାରିବ ଆଉ ସେ ଉଚ୍ଚରୁ ଉଚ୍ଚ ପଦବୀକୁ ହାସଲ କରିପାରିବ। କାରଣ ଏହା ହିଁ ଖ୍ରୀଷ୍ଟିଆନିଟି ଅଟେ। Christianity is love. Christianity ମାନେ ସତ୍ୟ, ଖ୍ରୀଷ୍ଟିଆନିଟି ମାନେ ପ୍ରେମ, ଖ୍ରୀଷ୍ଟିଆନିଟି ମାନେ ଦୟା, ଖ୍ରୀଷ୍ଟିଆନିଟି ମାନେ ମାନବିକତା ଅଟେ। କିନ୍ତୁ ଯାହା ଆଜି ଲୋକମାନେ ହିନ୍ଦୁ ଧର୍ମରେ ସେମାନଙ୍କୁ ଦେଉନାହାନ୍ତି, ତା ଖ୍ରୀଷ୍ଟିଆନିଟିରେ ସମସ୍ତ ବିଷୟର ଅଧିକାର ରହିଅଛି। ତେଣୁକରି ଖ୍ରୀଷ୍ଟିଆନିଟି ବଢ଼ିବେ। ଏହି ପ୍ରକାର ନିୟମ ଆଣିବା ଦ୍ୱାରା ଆହୁରି ଲୋକ ଖ୍ରୀଷ୍ଟିଆନ ହେବେ। ପ୍ରେଜ୍ ଲର୍ଡ଼। ଏଇ ଭିଡ଼ିଓକୁ ସେୟାର କରିବେ ଆଉ ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଭିଡ଼ିଓ ବନାଉଛନ୍ତି, ନିହାତି ଆମମାନଙ୍କୁ କମେଣ୍ଟରେ ଜଣାଇବେ। ସୋ ଫାଇନାଲି ଆଉ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏଥିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।